ମୋକିମ ଝଡ଼ରେ ରାଜ୍ୟ କଂଗ୍ରେସରେ କଂପନ। ପଞ୍ଚାୟତ ପଲିଟିକ୍ସ ପୂର୍ବରୁ କଂଗ୍ରେସରେ ବଡ଼ ହଲଚଲ। ପ୍ରଥମେ ଚିଠି ଲେଖି ବିଷ ଝାଡ଼ିଥିଲେ, ପରେ ଗଣମାଧ୍ୟମରେ ଖୋଲାଖୋଲି ମନ୍ତବ୍ୟ ଦେଇ ନେତାଙ୍କୁ ପୂରା ଘାଇଲା କରିଦେଲେ ବରିଷ୍ଠ ନେତା ମହମ୍ମଦ ମୋକିମ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧୁମ୍ ଧୋଇବା ସହ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏବେର ସଭାପତି ଭକ୍ତ ଦାସଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ। ଶେଷକୁ ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଏବେ କଂଗ୍ରେସ ତାଙ୍କୁ ଦଳରୁ ବିଦା କଲା।
ସେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱକୁ ଟାହିଟାପରା କରିଛନ୍ତି, ବିଦ୍ରୂପ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯଦି ସେ ଏଇଆ କରିଥାନ୍ତେ, ହୁଏତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥାନ୍ତା। କିନ୍ତୁ ପୂର୍ବରୁ ମଧ୍ୟ ତାଙ୍କର ବିଶୃଙ୍ଖଳିତ ଆଚରଣର ଅନେକ ନମୁନା ରହିଛି। ସେଇଥିପାଇଁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଏଇଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି।
ଯାହା ସତ୍ୟ ଘଟଣା ମୁଁ ତାହା ଲେଖିଛି। ତାଙ୍କ ବୟସ 83 କି ନାହିଁ ଆପଣ ପଚାରି ଦିଅନ୍ତୁ। ଏବଂ ଆମେ କ୍ରମାନ୍ୱୟରେ ଇଲେକ୍ସନରେ କଂଗ୍ରେସ ଦଳ ପରାଜୟ ହେଉଥିଲା କି ନଥିଲା ତାହା ମଧ୍ୟ ପଚାରି ଦିଅନ୍ତୁ। ତେଣୁ ଯାହା ସତ୍ୟ ଥିଲା ତାକୁ କେହି ଖୋଲିକି କହିପାରୁନଥିଲେ। ମୁଁ ଆନନ୍ଦିତ ଅଛି ଯେ ଆପଣଙ୍କ ଗଣମାଧ୍ୟମ ତଥା ସମସ୍ତ ନ୍ୟାସନାଲ୍ ଚ୍ୟାନେଲ୍ ମୋର ଏ ଚିଠିକୁ ଗୁରୁତ୍ୱର ସହ ନେଇ, ମୁଁ ଏକ ଛୋଟିଆ ବ୍ୟକ୍ତି ସୁଦୂର ଓଡ଼ିଶାରୁ ଏ ଚିଠି ଲେଖିଥିଲି, ଗୁରୁତ୍ୱର ସହ ନେଇ ଆଲୋଚନା ହେଇ ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ଯାହା ଥିଲା ତାହା ସତ୍ୟ ଥିଲା। ତାପରେ ଡିବେଟ୍ ମଧ୍ୟ।
ମୋକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। 1980 ମସିହା ପରେ କଂଗ୍ରେସ କେବେ କଟକରେ ଜିତି ନଥିଲା। ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଯାହା ହଉ ଦୁଇ ଦୁଇ ଥର ସେଠି କଂଗ୍ରେସ ଜିତି ପାରିଛି। ଏବେ ମଧ୍ୟ ତାଙ୍କ ଝିଅ ମଧ୍ୟ ସେଠୁ ନିର୍ବାଚିତ ହେଇଛି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମଙ୍କ ଉପରେ ଆକ୍ସନ ହୋଇଛି। ଖଡ଼ଗେ, ରାହୁଲ, ଭକ୍ତ ଦାସଙ୍କ ବିରୋଧରେ ବିଷୋଦ୍ଗାର କରି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ଏହାକୁ ନେଇ ଖପ୍ପା ପିସିସି ଦଳ ସୁପ୍ରିମୋଙ୍କୁ ରିପୋର୍ଟ ଦେଇଥିଲା। ଆଉ ଏବେ ଆସିଛି ଏହାର ରିଆକ୍ସନ। ବହିଷ୍କାର ପରେ ମୋକିମ କହିଛନ୍ତି, ଯାହା କହିଛି ଅନୁଶୋଚନା ନାହିଁ। ପରବର୍ତ୍ତୀ ସମୟରେ କଂଗ୍ରେସ ପଦକ୍ଷେପ ନେବ ଭାବୁଛି। କଂଗ୍ରେସ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି ବୋଲି କହିଛନ୍ତି ମୋକିମ।
ମଧ୍ୟ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ କଂଗ୍ରେସ ମୋତେ ବହିଷ୍କୃତ କରୁଛି। ମୁଁ ଏକ ଯାହା ସତ୍ୟ ଘଟଣା କଂଗ୍ରେସ ଦଳ ଭିତରେ ଘଟୁଛି ସେ ବିଷୟରେ କଂଗ୍ରେସର ସୁପ୍ରିମ ଲିଡର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲି, ଅବଗତ କରିଥିଲି। ଏବଂ ଅବଗତ କରିବା ପଛରେ ରାହୁଲ ଗାନ୍ଧୀଙ୍କର ଇନ୍ସପିରେସନ୍ ଥିଲା ଯେ ସଦାସର୍ବଦା ସେ କହନ୍ତି ଯେ ଡରୋ ମତ, ଆମେ ସତ୍ୟ ଉପରେ ରହିବା। କାଲି ମଧ୍ୟ ସେ ଭାଷଣ ଦେଇଛନ୍ତି ସତ୍ୟ ଉପରେ। ତେଣୁ ମୁଁ ଯାହା ସତ୍ୟ ଘଟଣା ଥିଲା ଲେଖିଥିଲି, ଦଳ ତାକୁ ଗ୍ରହଣ କରିନେଇ ମୋତେ ବହିଷ୍କୃତ କରିଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ଯେଉଁମାନଙ୍କ ସହିତ ମୁଁ ମିଶିକି ଆଜି ଏ ଜର୍ଣ୍ଣି ଚାଲିଛି, ଏ ରାସ୍ତାରେ ଚାଲିଛି, ସମସ୍ତଙ୍କର ଉପଦେଶ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ।
କଂଗ୍ରେସ ବିଚାରରେ ଅଛନ୍ତି ବୋଲି କହିଛନ୍ତି, କଂଗ୍ରେସ ଦଳ ଭିତରେ ନାହାନ୍ତି ବୋଲି କହିନାହାନ୍ତି। ସେ କଂଗ୍ରେସ ବିଚାରରେ ଅଛନ୍ତି ଯଦି ସେଇଆକୁ ଭାବିକିରି ମୁଁ ସେଇଥିପାଇଁ କହୁଛି ସେ ଗୋଟେ ରାଜନୈତିକ ଦଳ ଗଠନ କରିବେ, ଆଞ୍ଚଳିକ ଦଳ ଗଠନ କରିବାର ରହିଛି।
ତାହେଲେ ଆପଣଙ୍କ ବିରୁଦ୍ଧରେ କ'ଣ ମୁଣ୍ଡ ଗଡ଼ିବ? ଏଇଟା ହେଉଛି କଂଗ୍ରେସର ବିଚାରଧାରା।
ସେଟା ତାଙ୍କୁ ପଚାରିଲେ ସେ କହିବେ ସେ କ'ଣ ବିଚାରରେ ଅଛନ୍ତି। କାରଣ ମୋର ଦୁଃଖ, ସେ ପାର୍ଲାମେଣ୍ଟ ଆସେମ୍ବଲି ଇଲେକ୍ସନ ବେଳେ ମୁଁ ନିଜେ ଯେତେବେଳେ ଛିଡ଼ା ହେଇଥିଲି, ମୁଁ ଭୁକ୍ତଭୋଗୀ। ସେ କିପରି ଭାବରେ ଭାରତୀୟ ଜନତା ପାର୍ଟିକି ଭିତିରି ଭାବରେ ସାହାଯ୍ୟ କରୁଥିଲେ, ଭିତରେ କ'ଣ ସେ ତ ଓପନଲି କରୁଥିଲେ। ମୋର ଅଛନ୍ତି ଇଏ, ଆମ ପୋଷ୍ଟରକୁ ମଧ୍ୟ ମୋ ପୋଷ୍ଟର ମରାଯାଉନଥିଲା।
ଭକ୍ତଙ୍କ ନେତୃତ୍ୱକୁ ନେଇ ମୋକିମଙ୍କ ବିଷୋଦ୍ଗାର ତାଙ୍କୁ ଭାରି ପଡ଼ିପାରେ ଚର୍ଚ୍ଚା ହେଉଥିଲା। ଏବେ ତାହା ହିଁ ହେଲା। ହେଲେ ମୋକିମଙ୍କ ପରି ଆହୁରି ଦଳରେ ଅନେକ ଅସନ୍ତୋଷ ନେତା ରହିଥିବା କୁହାଯାଉଥିବା ବେଳେ ଆଗକୁ କ'ଣ ହେଉଛି ଏବଂ କଂଗ୍ରେସ କିପରି ଘର ସଜାଡୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।